ଆକ୍ଚୁଆଲି ମୁଇଁ କହି ନାଇଁ ପାରବାର୍, କିନ୍ତୁ ମାନେ ଏଇଟା ଲାଷ୍ଟ ଦେଖୁନ୍ ୟାର, କୁକୁର ବି ବହୁତ ଭୁକୁଛେ ହେଲା। ଆଉ ମୁଇଁ ମାନେ ଆକ୍ଚୁଆଲି ଇଟା କହବାର୍ ଲାଗି ଚାହୁଁଛେ ଯେ ଏବେ ରାତି 12 ବାଜିଗଲାନ ଆଉ ମୋତେ ଆକ୍ଚୁଆଲି ବହୁତ ଜୋର ଡର ଲାଗୁଛେ, କାହିଁକିନା କୁକୁର ବି ବହୁତ ଜୋର ଭୁକୁଛେ। ଆଉ ମୁଇଁ ମାନେ କହି ନାଇଁ ପାରେ ଯେ ଆଗ୍କେ ଆମର୍ ସାଙ୍ଗେ କାଣା ହେବା କାଣା ନାଇଁ। ମୁଇଁ କିଛି ମାନେ କାହାକେ ବତେଇ ନାଇଁ ପାରେ। ବାକି ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରହିବେ, କାହିଁକିନା ଆଜି ବର୍ତ୍ତମାନ ଆଉ 2-3 ମିନିଟ୍ ପରେ ଆଜି ଶୁକ୍ରବାର, ଆଉ 2-3 ମିନିଟ୍ ପରେ ଏବେ ଶନିବାର ହେଇଯିବା। ଆଉ ଶନିବାରରେ କାଣା ହେବା କହି ନାଇଁ ପାରେ, ଯେହେତୁ ଆମେ ଭଗବାନ ପାଖେ ଅଛୁ। ଏଇଟା ଆମର ଗାନ୍ଧୀନଗର, ମୁଇଁ ଦେଖେଇ ଦଉଛେ ଗାନ୍ଧୀନଗର। ଏବେ ଏଇଟା ଯେନ୍ କାର୍ତ୍ତିକ ପୂଜା ହଉଛେ, ହେ କାର୍ତ୍ତିକ ପୂଜାର ଯେନ୍ ପେଣ୍ଡାଲ ହଉଛେ ହେନୁ ଅଛେ ମୁଇଁ ଏବେ। ଆଉ ଏବେ ଆମେ ଏନୁ ସବେ ମାନେ ଶୋଇଛୁଁ। ଶୋଇ ସାରିଲା ପରେ ଏବେ ନାଇଟ୍ ଭିଜନ୍ ଲାଗି ବୋଲିକି ଯିମୁ। ଆଜି ଯେହେତୁ ଏ କୁକୁର ବି ଏନୁ ଦେଖୁନ୍, ଦେଖିପାରୁଥିବେ, କୁକୁର ବି ପୁରାପୁରି ଆଲର୍ଟ କରିଦେଲାନ ମୋତେ ଯେ ଆଜି ତୋ ସାଙ୍ଗେ ଯାହା ହେବା ତୁଇ ବୁଝିବୁ ବୋଲିକିରି। ବାକି ଏବେ ମୁଇଁ ଯାଉଛେଁ ଭିତରକେ ଯିମି, ପେଣ୍ଡାଲ ଭିତରକେ ଯିମି। ପେଣ୍ଡାଲ ଭିତରେ କିଏ କିଏ ଶୋଇଛନ୍ ମୁଇଁ ଦେଖଉଛେଁ, ରହୁନ୍ ବୁଝେଁ। ଆଉ ପେଣ୍ଡାଲ ଭିତରେ କିଏ କିଏ ଅଛନ୍ ମୁଇଁ ଦେଖୁଛେଁ। ଅବଶ୍ୟ ବହୁତ ଥଣ୍ଡା ବି ଲାଗୁଛେ ଆଉ ରାତି 12:30 ଯେହେତୁ ହେଇଗଲାନ, କୁକୁରମାନେ ବି ବହୁତ ଭୁକୁଛନ୍, ଦେଖିପାରୁଥିବେ। କାର୍ତ୍ତିକ ବାବା ତ ଅଛନ୍ ଇନୁ। ଏଇଟା ବାବୁ କାକା ଶୋଇଛନ୍, ଏଇଟା ତ କାଳିଆ ଶୋଇଛେ। ମୁଇଁ ଆଗ ଚିଣ୍ଟୁକେ ଉଠାସି, ତାର ମୁହଁ ଖୋଲା ଅଛି। ଚିଣ୍ଟୁ, ଚିଣ୍ଟୁ, ଉଠ ନା ଉଠ।
କାଁ ହେଲା?
ଚାଲ ଟିକେ ଯିମା ହାଡ଼ୁ ଆମା, କିଏ କିଏ କାଣା କରୁଛନ୍ ଟିକେ ଦେଖିରେ ଆମା।
କେନୁ?
ହେ 8 ନମ୍ବର ଆଡ଼ୁ।
ଚାଲ।
ଆଉ ଏମାନଙ୍କୁ କିଏ କିଏ ଉଠା ନା।
ଶିବୁ ଅଛି, ତ୍ରିନାଥ ଭାଇ ଶୋଇଛନ୍।
ତ୍ରିନାଥକେ ମୁଇଁ ଉଠଉଛେଁ ର। ତ୍ରିନାଥ, ଏ ତ୍ରିନାଥ, ତ୍ରିନାଥ, ଆ ଉଠ ନା ଉଠ, ଟିକେ ଯିମା ଆମା। କିଏ କିଏ କାଣା କରୁଛନ୍ ଟିକେ ଦେଖିରେ ଆମା, ପୂଜା ହଉଛେ ନା। ଆଉ କାଣା କୁକୁର ବି ବହୁତ ଭୁକୁଛନ୍। ଏ ଉଠା ତ, ଉଠପା କେଁ।
ଚାଲ ବେ ଚାଲ, ସେନ କିଏ କିଏ କାଁ କରୁଛନ୍ ପରେ ଚାଲ।
ତ ଏବେ ଚାଲ ଆମେ ଯାଉଁ। ତ ଏବେ ଆମେ ବାହାରି ଗଲୁନ ଏଇଟା। ଆଉ ଏଇଟା ଦେଖୁନ୍, ମୋର୍ ପଛଆଡ଼େ ଚିଣ୍ଟୁ ବି ଅଛେ। ରାତିର୍ ଯେହେତୁ 12:30 ବାଜିଗଲାନ, ଆଉ ଏବେ କା ନାଇଁ କେଁ ମାନେ ଆଜି ଏଇଟା ଶନିବାର, ସେଥିଲାଗି ବୋଲିକରି ମୁଇଁ ଟିକେ ବାକି କାହା ଅଛି ନା ଆମର ସେ 8 ନମ୍ବର ଯେନ୍ ସେ ଜାଗା ଅଛି, ସେ ଜାଗାନୁ କିଛି ଜଣ ଅଛନ୍, କାଣା କରୁଛନ୍ ଆମେ ତ ଜାନିନେ। ଚିଣ୍ଟୁ।
କିଏ କିଏ ଅଛନ୍ ଜନା ନାଇଁ ପଡ଼ବାର୍, ଅନ୍ଧାରରେ ସେମାନଙ୍କର ଚେହେରା ମାନେ ବି ଜନା ନାଇଁ ପଡ଼ବାର୍। ଚାଲ ଦେଖମା କିଏ କିଏ ଅନ୍ ଯେ।
ଚାଲ ଯାଉ ହେନୁ।
ଲାଗିଛେ ସବୁ ପୂଜାର ପେଣ୍ଡାଲ ଲାଇଟ୍ ମାନେ।
ଇ ଲାଇନରେ ଦେଖିପାରୁଥିବେ, ଇ ଲାଇନଟା ବି ପୁରାପୁରି ମାନେ
ଭୟଙ୍କର ଲାଇନ୍ ଏଇଟା ଗୋଟେ।
ଏଇଟା ଗୋଟେ ଭୟଙ୍କର ଲାଇନ୍ ହେ। ଦେଖୁନ୍, ଏଇଟା ଦେଖିପାରୁଥିବେ ପୁରାପୁରି ମାନେ କିହେ ଗୋଟେ ଜନେ ବି ନାଇଁନ ଲାଇନରେ।
ଦେଖିପାରୁଥିବ ବହୁତ ଡେଞ୍ଜରସ୍ ଆମର ଇନୁ ପୁରା, ଲେକିନ୍ ପୁରା ବହୁତ ଡର।
ଏଇଟା କୁକୁର ବି ଆମର ପଛେ ପଛେ ଆସୁଛି। ହେନୁ ଗୋଟେ ଛେଲିଟେ ଅଛି, ଦେଖୁନ୍, ସେ ବିଚରା ଛେଲିଟା ଏକଲା ହେନୁ ଅଛି, ରାତିରେ ଥଣ୍ଡା ଲାଗୁଥିବା ତାକେ।
ଆମର ଭାଇମାନେ ଲାଇଟ୍ କାମ କରୁଥିଲେ।
ତ୍ରିନାଥ ଆଇବ ଏଇଟା।
ଆରେ ତ୍ରିନାଥ ଭାଇ, ରାତି 12:30 ବଜେ ତକ କି କାମ ଚାଲିଥିଲା ଆଉ?
ଲାଇଟ୍ କାମ ଚାଲିଛି।
ଆମେ ତ ଆଉ କଣ କଣ ଭାବିଛୁ।
ଆମେ ତମକୁ ଦୂରରୁ ଦେଖି ଭାବିଥିଲୁ।
ଭାଇ, ଲାଇଟ୍ ବନ୍ଦ ହେଇଗଲା।
କି ଭାଇ?
ଲାଇଟ୍ ବନ୍ଦ ହେଇଗଲା ଭାଇ।
ତ ଅଛି ଦୁଇଟା ତ୍ରିନାଥ ଅଛନ୍, ଆଉ ଉପରେ ଆଉ ଜଣେ ଅଛି, ଦେଖୁନ୍, ସାଗର ଅଛି, ଯିଏକି ମାନେ ରାତିର୍ 12 ବାଜାନ ଏବେ ବି ଲାଇଟ୍ ଲଗାଉଛେ। ଏ ଭାଇ କ'ଣ କହୁଛନ୍ତି ଦେଖନ୍ତୁ, ଶୁଣନ୍ତୁ। କୁହ ଭାଇ।
ମାନେ ଏତେ ରାତିରେ କିଛି କ'ଣ କିଛି ଅସୁବିଧା ତ ହଉନି? କାହିଁକିନା କୁକୁର ବି ବହୁତ ଭୁକୁଛନ୍ତି। ଆଉ ଆଜି ଶନିବାରଟା ଯେହେତୁ ଆମେ ଆସିଲା ଟାଇମ୍ରେ ଆମେ ଡରୁଥିଲୁ ଯେ କିଛି ଆମ ସାଙ୍ଗେ ହେଇଯାଉ, ମାନେ ଅଘଟଣ ହେଇଯିବ କି।
ଆତ୍ମା ଶାନ୍ତି ସର୍ବସିଦ୍ଧି, ପ୍ରଥମ କଥା ସେଇଟା କହିବି।
ହଁ।
ତାପରେ ଦ୍ୱିତୀୟ କଥା କହିବି, ଯେ ପାଞ୍ଚେ ପରର ଅମଙ୍ଗଳ ତାର ସର୍ବଦା ହୁଅନ୍ତି ଅମଙ୍ଗଳ। ଆମର ନିଜେ
ଭାଇ, ଏଇଟା ବୁଝି ହେଲାନି ଭାଇ, ଏଇଟା କ'ଣ ମୁଣ୍ଡରୁ ବାଉନ୍ସ କରିଗଲା ଏ କଥାଟା, ଆଉ ଥରେ କୁହନ୍ତୁ।
ଯେ ପାଞ୍ଚେ ପର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ, ଗୋଟେ କଥାଟେ ଅଛି ଭାଇ।
ହଁ,
ନିଜେ ଯେତେବେଳେ ନିଜେ ସଫା ଥିବ, ଉପରବାଲା କେନ୍ସି ଆଡ଼ୁ ବି ତମକେ ରକ୍ଷା କରିବ। ଆମେ ଆମର କାମ କରବାର୍ ଲାଗି ଆସିଛୁ ବାହାରୁ, ଆମର ଗାନ୍ଧୀନଗର କାର୍ତ୍ତିକ ପୂଜାର ଲାଗି। ଆମେ କେନ୍ତା ଚାହିଁମୁ ଯେ କେନ୍ତା ଭଲ୍ ହଉ, ସୁନ୍ଦର ହଉ ଆଉ ଭଲ୍ ହେବା। ସେ କୁକୁରମାନେ ବି ରାତି ଭୁକଲେ ବି ଆମେ ଯେନ୍ କାମ କରୁଛୁ, ଆମର ପାଖେ ଆଜ ତ ଏବେ ତକ୍ ନୁହେଁ ଆସିବାର ତେ। ଆମକେ ଡର ନାଇଁନ, ଭୟ ନାଇଁନ।
ଆଉ ଆସୁ।
ଆମର ଇନର ପିଲାମାନେ ବହୁତ କୋଅପରେଟିଭ ଆଉ ବହୁତ ହେଲ୍ପ କରୁଛନ୍, ବହୁତ ସାହାଯ୍ୟ କରୁଛନ୍। ଆମର ଗୋଟେ ଲାଇନମ୍ୟାନ୍ ଦେଖୁନ୍, ଉପରେ ମିସ୍ତ୍ରୀ ଯେନ୍ ଉପରେ ପୁରା 30-40 ଫୁଟ ଉପରେ ଚଢ଼ିକିନା କାମ କରୁଛନ୍।
ସେଇଟା ତ 40 ନାହିଁ, ସେଇଟା ବେଶୀ ହେବ, 100 ଫୁଟ ଖଣ୍ଡେ ହେଇଯିବ ବୋଧେ ଲାଗୁଛି।
କାମ ଚାଲିଛି ଆଜ୍ଞା, ଲାଇଟ୍ କାମ ଚାଲିଛି। କଥା କାଇଁ କରିବା ଆମେ?
ବେ ତିନାଥ ର ବେ ର, ଏବେ ଇ ବରଗଛ ଜାନିଛୁ କି ନାଇଁ ଜାନି ବରଗଛ କଥା?
କାଁ ହେଲା?
ଏଇଟା ଗାନ୍ଧୀନଗରର ଇ ଯେନ୍ ବରଗଛ ଅଛି, ଅବଶ୍ୟ ଲାଇଟିଂ ନାଇଁ ନ, ମୁଇଁ ଜନେଇ ନାଇଁ ପାରବାର୍ ଭଲସେ। ଇ ବରଗଛରେ ଭୂତ ଅଛି ବେ।
ଏବେ
ହଁ।
ଏ ମୋର ଅଜା ଖରାପ ହେଇଯାଇଥିଲେ ଇନ ଘରର।
ସତ୍ କହୁଛୁ କି ଠକୁଛୁ ବେ? ଏବେ କୁକୁର କାଣା ନା ଭୁକୁଛି?
ମୋର ଆଈର ତାଙ୍କ ହଜବେଣ୍ଡ ଖରାପ ହେଇଯାଇଥିଲେ।
ଆଇ।
ବହୁତ ବହୁତ ବାହାରିଥିଲା ଏନ୍ତା।
ଏନ୍ତା କୁକୁର କାଣା ଭୁକୁଛେ ହୋ? ଏ ମୁନୁ,
ହେଁ,
ଆଉ ଆଗକେ ନାଇଁ ଯାଉ ମୁଇଁ।
କାଣା ଏନ୍ତା ଟାଇମ୍ରେ ଏନ୍ତା ଭୁକୁଛି?
କିଏ ଆଣିବେ କହି, ଆଜି ଶନିବାର ନା ଯେହେତୁ ରାତି।
ରାତିର୍ 2 ବାଜିଲା ନ।
ହଁ, ଇ ଯେନ୍ ଗଛ ନାଇଁନ କେଁ, ଇ ଗଛ ରାତି 2 ବାଜିଗଲେ ନାଇଁ କେ ତଲକେ ହେଇଯାଏସି ତାର ଡାଲ୍ ମାନେ ସବୁ, ଜାଣିଛୁ କି ନାଇଁ?
ହଁ, ହେଟା ତ ଜାନିଛେ ଯେ।
ଆଉ ହେ ତଲକେ ଯଦି ତଲକେ ଯିବୁ ବୋଲେ ନାଇଁ କେ, ହେନୁ କିଏ ଗୋଟେ ପଥର ଫିକଲା ମିତାର ଲାଗ୍ସି ତତେ। ପଥର ତ ଦିହେ ନାଇଁ ବାଜେ, କିନ୍ତୁ ପଥର ଫିକଲା ମିତାର ଲାଗ୍ସି।
ହଁ, କିନ୍ତୁ ହେସି।
ନା, ରାତି ଶୁନି ଯେ ତଣେ ଫଣେ ବାହାରସନ୍ ରାତି ବୋଲିକିରି ତଣେ ଯେନ୍ ମାନେ କରସନ୍।
ଇଟା ହିଁ ହଉଛେ ସେଇ ସ୍ପଟ୍।
ଗୋଟେ କାମ କରୁ, ଆମର ଯେନ୍ ସେ 8 ନମ୍ବର ନାଇଁ ନ, ହେ 8 ନମ୍ବର ନିକେ ଯାଉଁ।
ହଁ।
ବର୍ତ୍ତମାନ ଆମେ ଦେଖୁଁ ଏବେ 5 ଲୋକ ଇଟା ଅଛୁଁ, ଆଉ ଏବେ ଆମେ ସେନ୍କେ ଯାଉଛୁଁ, ଆଉ ହେ ଜାଗାରେ ହିଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖାମୁ। ଭିଡ଼ିଓରେ କଣ୍ଟିନ୍ୟୁ ଥିବେ। ଯଦି ଆମର କିଛି କାଣା ହେଇଗଲା ବେଲେ ତମେମାନେ ହିଁ ମାନେ ସପୋର୍ଟ କରିବେ, ଆଉ ଭିଡ଼ିଓ କେ ମାନେ ସବୁଆଡ଼େ ପୁରାପୁରି ଫେଲେଇ ଦେବେ ହେଲା।
ଆଇବ ପୁରା।
ଆଉ ଚ୍ୟାନେଲ୍କେ ପୁରାପୁରି ଏତ୍କି ସବସ୍କ୍ରାଇବ୍ କରିବେ ଯେ ପୁରାପୁରି ଭୟଙ୍କର ହେଇଯିବା। ତ ଆମେ ଏବେ ଯାଉଛୁ, ସେ ଏବେ ପୁରା ଅନ୍ଧାର ହେଇଛେ, ମୋତେ ବହୁତ ଡର ଲାଗୁଛେ, କିନ୍ତୁ ମୁଇଁ ସେ ହେଲେ ବି ମୁଇଁ ମାନେ ଆପଣମାନଙ୍କ ଲାଗି ବୋଲିକି ଜାଗାକେ ଯାଉଛେ। ଯେହେତୁ ଆମେ 5-6 ଜଣ ଅଛୁ, ହେଥିଲାଗି ବୋଲିକିରି ଇ ଜାଗାକେ ଏବେ ମାନେ ପଲେଇ ଆସିଛୁ। ବାକି ଇ ଜାଗାରେ ଯଦି ଦେଖବ ହେଲେ ମୁଇଁ ଚାରିଆଡ଼େ ଦେଖେଇ ଦଉଛେ, ଇନୁ କିହେ ନାଇଁନ, ଆମର୍ ଛଡ଼ା ଇ ଜାଗାରେ ଟୋଟାଲି କିହେ ଏକା ନାଇଁନ। ଆଉ ଯେହେତୁ ପୁରା ଏଇଟା ସୁନସାନ ଏରିଆ, ଆଉ ମେନ୍ ଜିନିଷ ଏଇଟା ଯେ ଆଜି ଶନିବାର, ଆଉ ଶନିବାରର ଏଇଟା 2 ବାଜିଲାନ, ରାତି 2 ବାଜିଲାନ।
ହୁଁ।
ଏଇଟା ହେଲା ସବୁଠୁ ବଡ଼ ମାନେ ପ୍ରୋବ୍ଲେମ୍ କହିଲେ ଚଲେ। ଆଉ ଦେଖୁନ୍, ମୁଇଁ ଏଇଟା ଦେଖେଇ ଦଉଛେ, ପୁରା କେତେ ମାନେ ଅନ୍ଧାର ହେଇଛେ ଏଇ ଜାଗାରେ। ଦେଖୁନ୍, ଏଇଟା ଦେଖିପାରୁଥିବେ, ଏଇଟା ଯେନ୍ ଦେଖାଯାଉଛି, ଏଇଟା ହେଲା ଇଣ୍ଡିଆ ଗେଟ୍ ହେଲା। ବାକି ଏବେ ଅନ୍ଧାର ଯେହେତୁ ଅଛି, ହେଥିଲାଗି ବୋଲିକରି ଏ କାହାକେ ଡର ଡୁଲି କିଛି ଲାଗବାର୍ ନାହିଁ ତ? ଆଗକେ ଯିମା କି ନାଇଁ ଯାଉଁ, କାଁ କହୁଛ?
ନାଇଁ ଯାଉ ବେ, ଏତେ ରାତି
ହଁ, ନାଇଁ ଯାଉଁ, ଆଗକେ ନାଇଁ ଯାଉଁ।
ଦେଖ ଭାଇମାନେ, ଆଉ ଆମେ ଆଗକେ ନାଇଁ ଯାଉଁ, କାହିଁକିନା ଆଉ ଆଗକେ ଗଲେ କିଛି କାଣା ଯଦି ହେବା ହେଲେ ଅସୁବିଧା ହେ, ଆଉ ରାତି ବହୁତ ହେଲାନ। ଆଉ ଏଇଟା ମୁଇଁ ଦେଖେଇ ଦଉଛେ, ଏଇଟା କେତେ ଦେଖୁନ୍, ଏଇଟା ଦେଖୁନ୍, ଏଇଟା ତ ଇଣ୍ଡିଆ ଗେଟ୍ ଦେଖେଇଦେଲି ନ। ଏଇଟା ଦେଖୁନ୍, ଏଇଟା ହେଲା ମାନେ ଶିଶୁ ମନ୍ଦିର। ତାର ତଲେ ଯେନ୍ ପଡ଼ିଆଟା ଅଛି ଦେଖୁନ୍, କେତିକି ମାନେ ଅନ୍ଧାର ଦେଖାଯାଉଛି ଏ ଜାଗାଟା। ଏ ଜାଗାକେ ଆମେ ଯିବାର୍ ଲାଗି ନାଇଁ ଚାହେଁବାର୍, ଗଲେ ଯଦି କିଛି କାଣା ଦେଖିଦେଲୁ ବୋଲେ ଆମର ମାନେ ଅସୁବିଧା ବି ହେଇପାରେ ହେଲା। ଆଉ ହେଥିଲାଗି ବୋଲିକି ଆମେ ଫେର୍ ରିଟର୍ନ ବ୍ୟାକ୍ କରୁଛୁ। ରିଟର୍ନ ବ୍ୟାକ୍ କରିକି ଆମେ ଆଉ ଠିକ୍ ଆମ ପିଲାମାନେ ବି ମନା କଲେନ, ସେଥିଲାଗି ଆମେ ଏଇନୁ ନାଇଁ ରହୁ, ଆମେ ସେଥିରେ ରିଟର୍ନ ବ୍ୟାକ୍ କରୁଛୁ।
ଯାଉ ଯାଉ, ପଲାମା ଯାଉ, ଆଉ ନାଇଁ ରହୁ।
ତ ଏବେ ଆମେ ଯାଉଁ। ଆକ୍ଚୁଆଲି ମୁଇଁ କହି ନାଇଁ ପାରବାର୍, କିନ୍ତୁ ମାନେ ଏଇଟା ଲାଷ୍ଟ ଦେଖୁନ୍ ୟାର, କୁକୁର ବି ବହୁତ ଭୁକୁଛେ ହେଲା। ଆଉ ମୁଇଁ ମାନେ ଆକ୍ଚୁଆଲି ଇଟା କହବାର୍ ଲାଗି ଚାହୁଁଛେ ଯେ ଦୁନିଆରେ ଭୂତ ଫୁତ କିଛି ନାଇଁ ନ ୟାର। ଆମେ ଏଇଟା
Just night work.
Just night walk କରବାର୍ ଲାଗି ଯାଇଥିଲୁ, ଆଉ ଆଜି କାର୍ତ୍ତିକ ପୂର୍ଣ୍ଣିମା। ତ ସମସ୍ତଙ୍କୁ ଆସ ୟାର, କହିଦିଅ ସମସ୍ତଙ୍କୁ, ଅଯଥାରେ ସିରିୟସ୍ ହେଇଯାଇଥିଲେ।
Happy Kartik Puja.
Happy Kartik Puja.
Kartik Puja.
Happy Kartik Puja.
Happy Kartik Puja.